ଓଡିଶା ନିଉଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ପବିତ୍ର ମହାଳୟା ତିଥିରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଥିବାର ଦେଖିବାକୁ ମିଳିଥିଲା। ପବିତ୍ର ମହାଳୟା ତିଥିରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ବର୍ଷ ସାରା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ମା ସମଲେଶ୍ୱରୀ କେବଳ ମହାଳୟା ଦିନ ହିଁ ଶ୍ୱେତବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଏ। ପିତୃପକ୍ଷ ପାଳନର ଶେଷ ଦିନରେ ମାଙ୍କୁ ଏହି ବେଶରେ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ଓ ପିତୃପୁରୁଷ ମଧ୍ୟ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦର୍ଶନ ଲାଭ କରିଥିଲେ। ତେବେ ଆଶ୍ୱିନ ପୂର୍ଣ୍ଣମୀ ଦିନ ମାଙ୍କର ରାଜରାଜେଶ୍ୱରୀ ବେଶ ହେବା ସହ ମନ୍ଦିରରେ ବାର୍ଷିକ ଧ୍ୱଜାରୋହଣ କରାଯିବ। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଙ୍କବଲ ଡ୍ୟାମରୁ କେନାଲରେ ପାଣି ଆସୁନଥିବାରୁ ଚାଷ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ ନେଇ ତିନିଟି ଗ୍ରାମର ଶତାଧିକ ଗ୍ରାମବାସୀ କେନାଲ ନିକଟରେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ ଏସଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଖରାରେ ଦୀର୍ଘ 2 ଘଣ୍ଟା ବାନ୍ଧି ଅଟକ ରଖିଥିବା ଜଣାପଡ଼ିଛି। ବନ୍ଧା ହେଲେ 3 ଯନ୍ତ୍ରୀ। ଏପରି ଅଭାବନୀୟ ଘଟଣା ଘଟିଛି ବିଜାତଲା ବ୍ଲକ ବଣକାଟି ଗ୍ରାମରେ। ବାଙ୍କବଲ ଡ୍ୟାମରୁ କେନାଲରେ ପାଣି ଆସୁନଥିବାରୁ ଚାଷ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ କରି ଆସୁଥିଲେ ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗରେ ଚାଷୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ତେବେ କେନାଲରେ ଜଳ ଆସୁନଥିବା ପ୍ରତିବାଦରେ ଅଳ୍ପ ଦିନ ପୂର୍ବରୁ ରାଇରଙ୍ଗପୁର ଜଳସେଚନ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀମାନେ। କିନ୍ତୁ କୌଣସି ଲାଭ ନ ହେବାରୁ ଖଣ୍ଡଦେଉଳି, ଛଣପାଳ ଓ ବଣକାଟି ଗ୍ରାମର ଶତାଧିକ ଗ୍ରାମବାସୀ କେନାଲ ନିକଟରେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଏସଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଖରାରେ ଦୀର୍ଘ 2 ଘଣ୍ଟା ବାନ୍ଧି ଅଟକ ରଖିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯନ୍ତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ପରେ ଉଦ୍ଧାର ଯନ୍ତ୍ରୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏନେଇ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇ କହିଛନ୍ତି ଥାନା ଅଧିକାରୀ। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ମହିଳା ମଣ୍ଡଳୀର 4ଟି ବ୍ଲକର ମହିଳାମାନେ ଏକତ୍ରିତ ହୋଇ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ବିଭିନ୍ନ ଦପ୍ତରକୁ ଯାଇ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
କନ୍ଧମାଳ ମହିଳା ମଣ୍ଡଳର 4ଟି ବ୍ଲକର ମହିଳାମାନେ ଏକତ୍ରିତ ହୋଇ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ବିଭିନ୍ନ ଦପ୍ତରକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସେମାନେ ରାଲି କରି ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ପ୍ରଥମେ ବ୍ଲକକୁ ଯାଇ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ, କିନ୍ତୁ ଛୁଟି ଥିବାରୁ ବିଡିଓଙ୍କ ବାସଭବନରେ ଦାବିପତ୍ର ଦେଇନଥିଲେ। ଏହି ପତ୍ର ଏନ୍ଆର୍ଜିଏରେ 100 ଦିନର କାମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠିକ୍ ଲୋକଙ୍କୁ ଚିହ୍ନଟ କରି ଗୃହ ଯୋଗାଇବା ଏବଂ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇବାକୁ ଗରିବ ମହିଳାମାନଙ୍କୁ ଲାଞ୍ଚ ମାଗୁଥିବା କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଇତ୍ୟାଦି ଦାବି ଦେଇ ମେଡିକାଲକୁ ଯାଇ ମେଡିକାଲରେ ମହିଳାମାନଙ୍କୁ ହେଉଥିବା ଅସମ୍ମାନ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ କ୍ଲର୍କମାନେ ମାଗୁଥିବା ଟଙ୍କା କାରବାରକୁ ବନ୍ଦ କରିବା ସହିତ ମେଡିକାଲରେ ଶୌଚାଳୟ ଏବଂ ପାଣିର ବ୍ୟବସ୍ଥା କରିବା ଇତ୍ୟାଦି ଦାବି କରିଥିଲେ।
ମୋ ନାଁ ହେଉଛି କମଳିନୀ ବେହେରା। ମୁଁ କେନୁଆ ଗାଁର ହେଉଛି କଞ୍ଜାମଡି ଜିପିର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଆସିଛୁ ଯେଉଁ ବ୍ଲକକୁ, ମାନେ ଏନ୍ଆର୍ଜିଏସ୍ କାମ ପାଇଁ। କାମ ତ ପଇସା ପତ୍ର କିଛି ମିଳୁନି, ସେଥିପାଇଁ ଆସିଛୁ। ତାପରେ ଆବାସ ଯୋଜନା, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାହେଇଛି, ସେଟା ପାଇଁ ଲାଞ୍ଚ ମାଗୁଛନ୍ତି, ଯାହାଫଳରେ କି ବି ମୁଁ ଚାହୁଁଛି ଏତିକି ଯେ ଘର ଦବା ପୂର୍ବରୁ ମାନେ ଇନକାର କରିକି ଦିଅନ୍ତୁ, ଗରିବ କିଏ ଧନୀ କିଏ, ସେଇ ଅନୁସାରେ ଘର ପାଇଲେ ଆମେ ବହୁତ ଖୁସି ହୁଅନ୍ତୁ। କାହିଁକିନା ଗରିବ ଲୋକଙ୍କ କତିରେ ପଇସା ନଥିଲେ ବି ସୁଦ୍ଧା ସେମାନେ ପାଉନାହାନ୍ତି, ଧନୀ ଲୋକ 2 ମହଲା ଥିଲେ ବି ତାଙ୍କୁ ଘର ମିଳୁଛି। ସେଥିପାଇଁ ବୋଲିକି ଆମେ ଏଇଟା ଆସିଛୁ।
କନ୍ଧମାଳ ମହିଳା ମଣ୍ଡଳର ମୁଁ ଜଣେ ମେମ୍ବର। ମୋ ନାମ ସୁନେମି ମଳିକ। ବରଂପାଙ୍ଗା ପଞ୍ଚାୟତ ବାଲିଗୁଡ଼ା ବ୍ଲକରୁ ମୁଁ ଆସିଛି। ସବୁ ଆଜି ମା ମାନେ 4ଟା ବ୍ଲକରୁ ଆସିଛୁ। ଉଦ୍ଦେଶ୍ୟ ହେଲା 4ଟା ବ୍ଲକ ତୁମୁଡ଼ିବନ୍ଧ, ବାଲିଗୁଡ଼ା, କନୁଆଗାଁ, ଦାରିଙ୍ଗବାଡ଼ି।
ଚାରିଟା ବ୍ଲକ କୋଉଟା କୋଉଟା?
ଆଜି ମେଡିକାଲ ଆଉ ବ୍ଲକ ଆଉ ବ୍ୟାଙ୍କର ଅସୁବିଧା ହେଲା, ଆମ ମା ମାନେ ତ ପାଠ ପଢି ନାହାନ୍ତି, ଏସ୍ଏଚଜି ମା ମାନେ ପାଠ ପଢି ନାହାନ୍ତି। କଣ ଟିକେ ଯଦି ଭୁଲ ହେବ କହିଲେ ମୁହଁରେ ଫୋପାଡ଼ି ଦେଉଛନ୍ତି। ଶାନ୍ତି ଶୃଙ୍ଖଳାରେ କହିବାଟା ଆମକୁ ମିଳୁନି, ହଠାତ୍ ଫିଙ୍ଗି ଦେଉଛନ୍ତି, ଆମକୁ କଷ୍ଟ ଲାଗୁଛି। ଜାଣିଥିଲେ ତ ସାଙ୍ଗେ ସାଙ୍ଗେ ଲେଖିବୁ ଆମେ ତ କିଛି ଜାଣିନୁ ନା। ଆଉ ଜଣକୁ ପଢାକିଆ ପିଲାମାନଙ୍କୁ ଖୋଜିକି ଲେଖେଇ କରିକି ଆଉ ନେବାକୁ ବହୁତ କଷ୍ଟ ହଉଛି। ଆଉ ଜଣଙ୍କୁ।
ଖାତା ଖୋଲିବାକୁ ମାସେଟେ ଲାଗୁଛି। ମାସେଟେ ହେଲେ ବି ଖାତା ଗୋଟେ ହଉନି। ଆଉ ଗୋଟେ ଅସୁବିଧା ବ୍ୟାଙ୍କର ତ ମା ମାନେ ବେଶୀ ଗହଳିରେ ଆସୁଛନ୍ତି। କିଏ ତ ଛୋଟ ଛୁଆକୁ ଧରିକି ଆସୁଛି, ସେ ମା ମଧ୍ୟ ଲାଇନରେ ରହିବାକୁ ପଡୁଛି। ସକାଳଠୁ 4ଟା ପର୍ଯ୍ୟନ୍ତ ରହିଲେ ବି ଜଣେ ମା ଡିପୋଜିଟ୍ କରିପାରୁନାହାନ୍ତି କି ଉଠେଇ ପାରୁନାହାନ୍ତି।
ତ ଆପଣଙ୍କ ଦାବି?
ଆଜ୍ଞା, ମୋର ନାମ ହେଉଛି ପୈତି ଦିଗାଲ। ଆମର ନାମ ଗାଁ ହେଉଛି କନ୍ଦିବାନ୍ଧା। ଆଉ ମା ମାନେ କ'ଣ ପାଇଁ ଏକାଠି ହେଇକି ରାଲି କରିଲୁ ଆଜି। ଆଉ ବ୍ଲକର ସମସ୍ୟା ଅଛି। ଆଉ ବ୍ଲକକୁ ଆସିଲେ ଏନର୍ଜି କାମ ବି ଠିକ୍ରେ କାମ କରିଲେ ପଇସା ଠିକ୍ରେ ପାଉନାହାନ୍ତି। ତାପରେ ଇନ୍ଦିରାବାସ ଘର ପାଇଁ ଲାଞ୍ଚ ମାଗୁଛନ୍ତି। ତାପରେ କେତେଟା ମା ମାନେ ଆସୁଛି, ସେଇଟା ଇଏ ପଇସା ଇନ୍ଦିରାବାସ ପାଇଁ ଇଏ ମାଗୁଛନ୍ତି ପଇସା, ଆଉ ସେ ଦେଇପାରୁନାହିଁ। ଅଲଗା ରୂପ ପଇସା ଦେଉଛି, ତାକୁ କର ଦିଆଯାଉଛି।
ଏବଂ ମେଡିକାଲ ଅଫିସରକୁ ଦାବିପତ୍ର ଦେଇଥିଲେ। ସେଠାରୁ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ନିରକ୍ଷର ମହିଳାଙ୍କ ପାଇଁ ସୁବିଧା କରିବା, କର୍ମଚାରୀମାନେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନକରି ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରିବା, ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ସୁବିଧାରେ ଖୋଲାଯିବାକୁ ଦାବିପତ୍ର ବ୍ୟାଙ୍କ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ରେ ହେବ 2G ethanol ଜୈବ ପରିଶୋଧାଗାରର ଭିତ୍ତିପ୍ରସ୍ତର ସ୍ଥାପନ। ତେବେ ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ର ପେଟ୍ରୋଲିୟମ ତଥା ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ମିଳିତ ଭାବେ ଉକ୍ତ ପରିଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେବାର ଜଣାପଡ଼ିଛି। ବରଗଡ଼ରେ ହେବାକୁ ଯାଉଛି 2G ethanol ଜୈବ ପରିଶୋଧାଗାରର ଭିତ୍ତିପ୍ରସ୍ତର ସ୍ଥାପନା। ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରୀୟ ପେଟ୍ରୋଲିୟମ ତଥା ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ମିଳିତ ଭାବରେ ଉକ୍ତ ପରିଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନା କାର୍ଯ୍ୟକ୍ରମରେ ଯୋଗଦେବେ। ସ୍ଥାନୀୟ ଏକ ହୋଟେଲ ସଭାକକ୍ଷରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବାୟୋଫୁଏଲ ମୁଖ୍ୟ chief general manager Sanjeev Paul, state head Debashish Palit, brand ଓ ଲୋକ ସମ୍ପର୍କ ଡିଜିଏମ୍ ଏସ୍ ଏସ୍ ସୁନ୍ଦର ରାଜନ ସୂଚନା ଦେଇଥିଲେ। ପ୍ରାୟ 1000 କୋଟି ଟଙ୍କା ବ୍ୟୟ ଅଟକଳରୁ ସ୍ଥାପିତ ଉକ୍ତ ପରିଯୋଜନାରେ ଧାନ ନଡ଼ାକୁ ଫିଡ୍ ଷ୍ଟକ୍ ଭାବେ ବ୍ୟବହାର କରି ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କ୍ଷମତା ସମ୍ପନ୍ନ ଏହି ପରିଶୋଧାଗାର ଦ୍ୱାରା ଉତ୍ପାଦିତ ଇଥାଇନ୍ ପେଟ୍ରୋଲ ସହ ମିଶ୍ରଣ ହେବ। ଏହି ପରିଯୋଜନା ଦ୍ୱାରା କୃଷି ବର୍ଜ୍ୟବସ୍ତୁ ଧାନ ନଡ଼ା ବ୍ୟବହାର ଯୋଗୁଁ ସ୍ୱଚ୍ଛ ପରିବେଶ ଗଠନରେ ସହାୟକ ହେବ ଏବଂ ଚାଷୀକୁ ଲାଭ ମିଳିବ। ଏହା ବ୍ୟତୀତ ପ୍ଲାଣ୍ଟ ନିର୍ମାଣ ଏବଂ କାର୍ଯ୍ୟକ୍ଷମ ଆଦି କ୍ଷେତ୍ରରେ ପ୍ରାୟତଃ 1200 ପ୍ରତ୍ୟକ୍ଷ ତଥା ପରୋକ୍ଷ ନିଯୁକ୍ତି ବେକାରୀ ସମସ୍ୟାକୁ ଦୂର କରିବାରେ ସହାୟକ ହେବ। ଜୈବ ଇନ୍ଧନର ସୁପରିଚାଳନା ଏଠାକାର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସହିତ ଏହି ଅଞ୍ଚଳର ଜୀବନ ଜୀବିକାର ଉନ୍ନତିକରଣରେ ମଧ୍ୟ ସହାୟକ ହେବ ବୋଲି ସୂଚନା ଦେଇଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ନିମିରା ପଞ୍ଚାୟତ ଅନ୍ତର୍ଗତ ସାନବର ଗ୍ରାମରେ ଏଲପିଜି ପଞ୍ଚାୟତ ପାଳିତ ହୋଇଯାଇଛି।
ପୋଲସରା ବ୍ଲକ ନିମିନା ପଞ୍ଚାୟତ ସାନବର ଗାଁରେ ଏଲପିଜି ପଞ୍ଚାୟତ ପାଳିତ ହୋଇଯାଇଛି। ଏଥିରେ ପପୁଲାର ଭାରତ ଗ୍ୟାସ ବିତରକ ଜୟନ୍ତ ସେଠୀ, ପୋଲସରା ବ୍ଲକ ସଭାପତି ପ୍ରଦ୍ୟୁମ୍ନ କୁମାର ସାହୁ, ସମ୍ପାଦକ ପୁରୁଷୋତ୍ତମ ପ୍ରଧାନ, କୋଷାଧ୍ୟକ୍ଷ ଜନ୍ମଜୟ ସାହୁ, ନିମିନା ପଞ୍ଚାୟତ ଭିଏଲଇ ଅନିଲ କୁମାର ଗୌଡ଼, ସମସ୍ତ ପଞ୍ଚାୟତର ଭିଏଲଇ ଉପସ୍ଥିତ ରହି ଉଜ୍ଜଳ ଗ୍ୟାସ ଯୋଜନା ଉପରେ ଆଲୋକପାତ କରିଥିଲେ। ଖଣ୍ଡରୁ ପଞ୍ଚାୟତ ଭିଏଲଇ ସୂର୍ଯ୍ୟକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁର ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲଠାରେ ଥିବା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲଠାରେ ଥିବା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ପ୍ରାଙ୍ଗଣରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉଦ୍ଦେଶ୍ୟରେ ଗୋଲାମୁଣ୍ଡା ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ତଥା ଓଡ଼ିଶା ସିନେ ଜଗତର ତାରକା ସୁପରଷ୍ଟାର ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜୁନାଗଡ଼ ଲୋକପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ନଗରପାଳ ଆଦିତ୍ୟାନନ୍ଦ ଯୋଗ ଦେଇଥିଲେ। ସାଂସଦ ଅନୁଭବ ମହାନ୍ତି ଉପସ୍ଥିତ ସମସ୍ତଙ୍କୁ ନୂଆଖାଇ ଜୁହାର ଓ ଶୁଭେଚ୍ଛା ଜଣାଇବା ସହ କୃଷକମାନେ ଦେଶର ମେରୁଦଣ୍ଡ, ତେଣୁ ସେମାନଙ୍କୁ ଧନ୍ୟବାଦ ଦେଇ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଶ୍ରୀ ମିଶ୍ର ମଧ୍ୟ ସମସ୍ତଙ୍କୁ ନୂଆଖାଇର ଜୁହାର ଓ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ନିମନ୍ତେ ଗୋଲାମୁଣ୍ଡା ପୋଲିସ ପକ୍ଷରୁ ବ୍ୟାପକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଆଇନଜୀବୀ ହିମାଂଶୁ ଶେଖର ବର୍ତ୍ତେ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ସାହୁ, ଯୁବ ବିଜେଡି ନେତା ଦିନେଶ କୁମାର ରାଉତଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଲୋକମାନଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା, ଯାହାକୁ ଦର୍ଶକ ଭରପୁର ଉପଭୋଗ କରିଥିଲେ। ଏଥିରେ ସ୍ଥାନୀୟ ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ମଞ୍ଚ ପରିଚାଳକ ଦିନେଶ କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଗୋଳାମୁଣ୍ଡାରୁ ଅମିରାଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ସୁକୁଟାଭଟା ଗ୍ରାମରେ 15 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ତେଲ ନଦୀ କୂଳରେ ତିଆରି ହୋଇଥିବା ଏଲ୍ଟି ପଏଣ୍ଟର ଉଦ୍ଘାଟନ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ସୁକୁନାଭଟା ଗ୍ରାମରେ ଓଡ଼ିଶା ହାଉସିଂ ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୂପିନ୍ଦର ସିଂଙ୍କ ଦ୍ୱାରା 15 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ତେଲ ନଦୀରେ ତିଆରି ହେଉଥିବା ଏଲ୍ଟି ପଏଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଏଲ୍ଟି ପଏଣ୍ଟ ଦ୍ୱାରା ପାଖାପାଖି 20 ହେକ୍ଟର ଜମିରେ ଜଳସେଚନ କରାଯାଇପାରିବ। ତାପରେ ଉକ୍ତ ଗ୍ରାମରେ ଆୟୋଜିତ ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ନୂଆଖାଇ ଆମର୍ ଯେନ୍ ପରମ୍ପରାଟା, ଇ ପରମ୍ପରାଟାକେ ବଞ୍ଚେଇ ରଖବାର୍ ଲାଗି ଆଜିର ସୁକୁନା ଭଟ୍ଟାରୀ ଯେନ୍ ଆୟୋଜନଟା ଆସନ୍ତା ଦିନରେ ଆସନ୍ତା ଯୁବପିଢ଼ି ଲାଗି, ଛୁଆମାନଙ୍କର ଲାଗି ଏଇଟା ବହୁତ ବଡ଼ ମାନେ ଅବଦାନ ହେବା। କାରଣ ଏଇ ପରମ୍ପରା ଭିତରେ ଯେନ୍ ଭାଇଚାରା ରହିଥିଲା ଆମର, ସେ ଭାଇଚାରା ଆଜି ଯେନ୍ ଦିନକେ ଦିନ କମି ଯାଉଛେ, ସେଟାକେ ଆର୍ ମଜବୁତ କରବାର୍ ଲାଗି, ତାକୁ ଆହୁରି ନିକଟତର କରବାର୍ ଲାଗି ଆଜିର ଏ ନୂଆଖାଇ ଭେଟଘାଟଟା ବହୁତ ସହାୟକ ହେବ। ଲିଫ୍ଟ ଇରିଗେସନ୍ ପଏଣ୍ଟ ଏଟା ଯେନ୍ଠାନେ କି ଇରିଗେଟେଡ୍ ଏରିଆରେ ଟେଲ୍ ଏଣ୍ଡରେ ପାଣି ନାଇଁ ଲାଗଲା, ସେନେ ଇ ସ୍ମଲ୍ ଲିଫ୍ଟ ଇରିଗେସନ୍ ପଏଣ୍ଟ 40 ଏକର, 50 ଏକରର କରାହେଇছে। ଯେନ୍ ଏରିଆ ଏକଦମ ଶୁଷ୍କାଞ୍ଚଳ, ସେନେ ନାଇଁ ହେଇପାରିଲା, ଯେନ୍ତା ଆମର ଟୁଣ୍ଡଲା ଏରିଆରେ, ହାତୀଖୋଜ ଏରିଆରେ, ବେଲଖଣ୍ଡି ଏରିଆରେ, ସେନେ କୌଣସି ପ୍ରୋଜେକ୍ଟ ଭବିଷ୍ୟତରେ ବି ମାଇନର କି ମିଡ଼ିୟମ ଇରିଗେସନ୍ ଜରିଆରେ ପାଣି ନାଇଁ ଅଣାଯାଇପାରେ। ସେଥିର୍ ଲାଗି ମେଘା ଲିଫ୍ଟ ପଏଣ୍ଟର ଯୋଜନା, ମେଘା ଲିଫ୍ଟ ପଏଣ୍ଟର ବିଶାଳ ଭାବରେ ଯୋଜନା କରାଯାଇଛି। ପ୍ରାୟ 6000 7000 କୋଟି ଟଙ୍କା ଇ ଯୋଜନା ଭିତରେ ନିଆ ହେଇକରି କରାଯାଇଛେ ଏବଂ ଆସନ୍ତା ପାଞ୍ଚବାର୍ଷିକ ଯୋଜନା ଭିତରେ ତାକୁ ନବୀନ ପଟ୍ଟନାୟକ 70,000 କୋଟି ଟଙ୍କା ଖାଲି ଜଳସେଚନରେ ରଖିଛନ୍ ଏବଂ ଯେନ୍ଥିରେ କି 10,000 କୋଟିରୁ ଅଧିକ କେବଳ ମେଘା ଲିଫ୍ଟ ପଏଣ୍ଟ ଲାଗି ଦିଆଯିବା।
ଗ୍ରାମର କୁନି କୁନି ଝିଅମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଶ୍ରୀଯୁକ୍ତ ସିଂ ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହିଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ଆମର ସାମାଜିକ ପରମ୍ପରା ବଞ୍ଚି ରହିଛି ଓ ଆମମାନଙ୍କ ମଧ୍ୟରେ ଲୋପ ପାଇଯାଉଥିବା ଭାଇଚାରା ଆହୁରି ସୁଦୃଢ଼ ହେଉଛି। ଶ୍ରୀଯୁକ୍ତ ଛାୟାକାନ୍ତ ଭୋଇଙ୍କ ମା ସରସ୍ୱତୀ ଯୁବ ଅନୁଷ୍ଠାନ ଦ୍ୱାରା ପରିବେଷଣ କରାଯାଇଥିବା ବାଜା ସାଲିଆ ନାଚ ମନମୁଗ୍ଧ ହୋଇଥିଲା। ଯୁବ ବିଜେଡି ନେତା ଶ୍ରୀଯୁକ୍ତ ଚଳନ କୁମାର ସେନାପତି ସଭାପତିତ୍ୱ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଟିକେମେନ୍ ଭୋଇ, ନାୟବ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମିଶ୍ର ଓ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଉଳିତ କୁମାର ଭୋଇଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରସକଣା ବ୍ଲକର ପୁରାତନ ଶିକ୍ଷାନୁଷ୍ଠାନ ଶୀର୍ଷା ହାଇସ୍କୁଲର ଇକୋ କ୍ଲବ ଆନୁକୂଲ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀରୁ ସପ୍ତାହବ୍ୟାପୀ ଜାତୀୟ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ଭାବେ ପାଳିତ ହେଉଥିବା ବେଳେ ସାରସକଣା ବ୍ଲକର ପୁରାତନ ଶିକ୍ଷାନୁଷ୍ଠାନ ଶୀର୍ଷା ହାଇସ୍କୁଲର ଇକୋ କ୍ଲବ ଆନୁକୂଲ୍ୟରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ କ୍ରିଷ୍ଣା କେ ଦାସ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ବନ ନିଗମର ପଦ୍ମଲୋଚନ ନନ୍ଦ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ବସା, ପୁରାତନ ଛାତ୍ର ଅରବିନ୍ଦ ମହାପାତ୍ର ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ୟଜନ୍ତୁ ସୁରକ୍ଷା ସମ୍ବନ୍ଧିତ ପ୍ରବନ୍ଧ ଲିଖନ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ସପ୍ତାହ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବାବଦରେ ସଚେତନ କରାଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ର ବିକାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।